କରୁଥିଲି କିଛି ମୋର କିଛି ଇଣ୍ଟରେଷ୍ଟିଂ କାମ, ଯେଉଁଟା ମୋତେ ଭଲ ଲାଗେ ସବୁବେଳେ କରିବାକୁ, ସେଇଟା କରିଥିଲି। ତ ମୁଁ ଆପଣଙ୍କୁ ଶୋ କରୁଛି। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ କ୍ଲେ ଆର୍ଟ, ଠିକ୍ ଅଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି। ବହୁତ ଦିନ ହେଲା ବନେଇକି ରଖିଛି, କଲରିଂ କରିନି ତାକୁ। ତ ମୁଁ ଆଜି କଲରିଂ କରିମି ବୋଲି ଭାବୁଥିଲି, ବାକି ସବୁ ଜିନିଷ ଏଠି ରେଡ଼ି କରି ରଖିଛି କଲରିଂ କରିମି ବୋଲି। କଲର୍ କରିବାକୁ ଯାଉଥିଲି, ଭାବିଲି ଭିଡ଼ିଓଟେ କରିଦେଲେ ଆପଣମାନଙ୍କ ସହିତ ବି ସେୟାର ହେଇଯିବ, ମୋତେ ବି ଖୁସି ଲାଗିବ ଭାରି। ତ ଠିକ୍ ଅଛି, ଯାହା ଯେମିତି ହେଇଛି ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଗୋଟେ ଜିନିଷ ଆପଣଙ୍କୁ ଶୋ କରୁଛି, ଦେଖିପାରୁଥିବେ। କ୍ୟୁଟ୍ ହେଇନି? ଠାକୁରଙ୍କୁ ତ କଲରିଂ ପଛରେ ମୁଁ କରିବି, କାରଣ ଠାକୁରଙ୍କ ପାଇଁ ଏମିତି ନିଜର ଇଣ୍ଟରେଷ୍ଟ ଅଛି। ଏଗୁଡ଼ା ସବୁ କଲେ ନା ମାଇଣ୍ଡଟା ଫ୍ରେଶ୍ ରୁହେ। ବାକି ଏଠି ତ ଫ୍ରେଶ୍ ହେଇଯାଉଛି। ମୋ ଝିଅକୁ ତ ଦେଖିଥିବେ ଆପଣ, ମୋ ମାନେ ମୋ ନାନାଙ୍କ ଝିଅ, ମୋ ଝିଅ କହିଲେ ବି କିଛି ଇଏ ନାହିଁ। ତ ତାକୁ ଦେଖିଥିବେ, ତା ସହିତ ମୋର ଭାରି ଟାଇମ୍ ପାସ୍, ଆମେ ଦୁଇ ଜଣ ଭାରି ସାଙ୍ଗ। ତ ଠାକୁର ଆପଣ ଥାଆନ୍ତୁ ସେଇଠି, ଏଇଠି ଦେଖୁଥାନ୍ତୁ ବସିକି ମୋତେ। କିଛି ହେଲେ ଯିବା କଲର୍ କରିବା। ବେଶୀ କଥା କହିଦେଉଛି ବୋଧେ, ଠିକ୍ ଅଛି। ଦେଖନ୍ତୁ, ହାତ ତ ମେହେନ୍ଦି ଛାଡ଼ିଗଲାଣି। ଏସବୁ ନାନାଙ୍କର ଆର୍ଟ। ନାନା ବି କେଉଁ ଗୋଟେ ଆର୍ଟିଷ୍ଟ ଠାରୁ କମ୍ ନୁହନ୍ତି। ଚାଲ, ଠିକ୍ ଅଛି, କଲର୍ ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ଚେଷ୍ଟା କରିବି କମ୍ ଟାଇମ୍ର ଭିଡ଼ିଓ ଦେବାକୁ, କାରଣ ଏତେ ଟାଇମ୍ କେହି ଭିଡ଼ିଓ ଦେଖନ୍ତିନି। କାରଣ ତାପରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଯେହେତୁ ଭିଡ଼ିଓ ବନାଉଛୁ, ଆମେ କେମିତି ବନାନ୍ତି, ମାନେ କ'ଣ କହିଲେ ଲୋକ ଇଣ୍ଟରେଷ୍ଟ ହେବେ, ଇଣ୍ଟରେଷ୍ଟିଂ କଥା, ଏଣ୍ଟରଟେନମେଣ୍ଟ, ସେଟା ତ ମୁଁ ଜାଣିନି। ବାକି ଚେଷ୍ଟା କରୁଛି କରିବାକୁ। କିଛି ଭିଡ଼ିଓ କଲା ପରେ ଧୀରେ ଧୀରେ ହେଇଯିବ ସେସବୁ ଜିନିଷ। ଆଉ ଆଜି ବାବା ନାହାନ୍ତି, ସେ ଯାଇଛନ୍ତି ପୁରୀ ଯାଇଛନ୍ତି। ଭାଇ ଆଉ ଆଙ୍କର ତ ଏମାନେ ଡ୍ୟୁଟି ଯାଆନ୍ତି, ଡ୍ୟୁଟି ଯାଇଛନ୍ତି। ଆଉ ଝିଅ ଶୋଇପଡ଼ିଛି ସେଥିଲାଗି, ନହେଲେ ଆମ ଘରେ ସବୁବେଳେ ପାଟି ଚାଲିଥିବ ଆମ ଝିଅ ପଛରେ, ମାମା ଏଟା କଲୁ, ମାମା ସେଟା କଲୁ। ଭାରି ପାଣିରେ ଲାଗେ ସେ, ଭାରି ଚଗଲା। ତ ମୁଁ ଭାବିଛି ୟେଲୋ ଆଉ ରେଡ଼୍ର କମ୍ବିନେସନ୍ ଦେବା ମଝିରେ, ଦେଖାଯାଉ କେତେ ବାଟ। उंगली पकड़ के तू चलना सिखाया था ना, दहलीज कैसे मैं ये पार करा दूं, बाबा मैं तेरी मलिका, टुकड़ा हूँ तेरे दिल का, दहलीज कैसे मैं ये पार करा दूं। ଗୀତ ଫୀତ ତ ଆସେନି, କର୍କଶ ସ୍ୱର, ସେଇଥିରେ ଯାହା ଯେମିତି ଚଲେଇଛି। ଠିକ୍ ଅଛି, ମୁଁ ଏଗୁଡ଼ା ଲଗେଇ ଦେଉଛି, ଆପଣମାନଙ୍କୁ ତା ସହିତ କଥା ହେଉଥିବା। ହେଇଯାଉ।
ଶେଷ ହେଇଛି। ମିରର୍ ବି ଲଗେଇ ଦେଇଛି, ଯେତିକି ମିରର୍ ମୋ ପାଖରେ ଆଭେଲେବୁଲ୍ ଥିଲା। ତ ଆପଣମାନେ ଦେଖିପାରୁଥିବେ, କହିବେ କେମିତି ହେଇଛି। ଆଉ ଏଇଟା ତ ମୋର ଫାଷ୍ଟ କ୍ଲେ ଆର୍ଟ, ତେଣୁ ମୋ ଦ୍ୱାରା ଯେତିକି ହେଇଛି ମୁଁ କରିଛି। ତ ଏତିକିରେ ଏଇ ଭିଡ଼ିଓଟିକୁ ସମାପ୍ତ କରୁଛୁ। ଆଗାମୀ ଭିଡ଼ିଓରେ ପୁଣି ଥରେ କଥା ହେବା। ରହିଛି, ଜୟ ଜଗନ୍ନାଥ।